ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ଦେବ ଉପାସନା କଲାବେଳେ, ଭଗବାନଙ୍କର ପୂଜା ପାଠ କଲାବେଳେ, ପ୍ରତି ଘରେ ଘରେ ହିନ୍ଦୁ ପରମ୍ପରାରେ ଆପଣ ଦେଖିଥିବେ ଦୀପଟେ ଜାଳୁଛେ, ମସଜିଦରେ ଦୀପ ଜଳୁଛି, ଚର୍ଚ୍ଚରେ ମଧ୍ୟ ଦୀପ ଜଳୁଛି, ଜଳୁନି? ଚର୍ଚ୍ଚରେ ଦୀପ ଜଳୁଛି, କ୍ୟାଣ୍ଡେଲ ଜଳୁଛି, ମସଜିଦରେ ମଧ୍ୟ ଜଳୁଛି, ଗୁରୁଦ୍ୱାରରେ ମଧ୍ୟ ଦୀପ ଜଳୁଛି। ଆମେ ହିନ୍ଦୁ ଘରେ ମଧ୍ୟ ଦେବ ମନ୍ଦିରରେ ଦୀପ ଆମେ ଜାଳୁଛେ। ଜାଗର ହେଉଛି ଦୀପ ଜାଳିବା, ଜନ୍ମାଷ୍ଟମୀରେ ଦୀପ ଜାଳୁଛେ, ମନ୍ଦିର ଗଲେ ତ ଦୀପ ଜାଳୁଛେ ନା। ତେଣୁ ସନ୍ଧ୍ୟାରେ ଯାହା ଘରେ ଦୀପ ଜଳେ ତାର ଦରିଦ୍ରତା ନାଶ ହେଇଯାଏ। ମନେ ରଖନ୍ତୁ ଏ କଥା। ସକାଳେ ଆପଣ ମନ୍ଦିର ଜାଳୁଥିବେ, ଘରେ ଜାଳୁଥିବେ, ଯେଉଁଠି ଆପଣ ଯେତେବେଳେ ଜାଳୁଥିବେ ଦୀପ ଠାକୁରଙ୍କ ପାଖରେ, କିନ୍ତୁ ବିଶେଷ କରି ସନ୍ଧ୍ୟାବେଳେ ଆପଣ ନିଶ୍ଚିତ ରୂପରେ ଦୀପ ଠାକୁରଙ୍କ ପାଖରେ ଗୋଟେ ଲଗେଇବେ, ତୁଳସୀ ମୂଳରେ ଗୋଟେ ଦୀପ ଦେବେ, ବୃନ୍ଦାବତୀ ମୂଳରେ, ବୃନ୍ଦାବତୀ ତୁଳସୀ ମୂଳରେ ଦୀପ ଟିକେ ଦେବେ, ବୁଝିଲେ? ଆଉ ଇଏ ସନ୍ଧ୍ୟା ସମୟରେ ଯାହା ଘରେ ଦୀପ ଜଳୁଥିବ, ସକାଳେ ଅଲଗା କଥା, ସନ୍ଧ୍ୟାବେଳେ ଯାହା ଘରେ ଦୀପ ଜଳେ ତାର ଦରିଦ୍ରତା ନାଶ ହେଇଯାଏ। ଲେଖିକି ରଖନ୍ତୁ ଏ କଥା, ନିଶ୍ଚିତ ରୂପରେ ତାର ଦରିଦ୍ରତା ନାଶ ହେବ ସନ୍ଧ୍ୟା ସମୟରେ, ନିର୍ଦ୍ଦିଷ୍ଟ ସମୟ, ଆଜି 5ଟା ବେଳେ, କାଲି ସେଇ 5ଟା, ଏଭଳି ମଲା ପର୍ଯ୍ୟନ୍ତ ସେଇ 5ଟା ବେଳେ ହିଁ ସନ୍ଧ୍ୟା ଦେଉଥିବା ବି ସନ୍ଧ୍ୟା ସମୟରେ ହିଁ ଦେଉଥିବା, ତାହେଲେ ଦରିଦ୍ରତା ନାଶ ହୁଏ। କିନ୍ତୁ ଆଉ ଗୋଟେ କଥା, ଦୀପ ଯଦି ଜାଳୁଛେ କୁଆଡ଼କୁ ଦୀପର ମୁହଁ କରିବା? ଦୀପର ମୁହଁ କୁଆଡ଼କୁ ରହିଲେ କି ଫଳ ମିଳେ? ଯଦି ଦୀପର ମୁହଁ ପୂର୍ବ ଦିଗକୁ ଆପଣ କରିକି ରଖିବେ, ପୂର୍ବ ଦିଗକୁ ଦୀପର ମୁହଁ ଥିବ, ତାହେଲେ କି ଫଳ ମିଳେ ନା ଆୟୁର୍ବୃଦ୍ଧି ହୁଏ। ଦୀପର ମୁହଁ ଯଦି ପୂର୍ବ ଦିଗକୁ ଆପଣ ରଖିବେ ତାହେଲେ ଆୟୁଷ ବୃଦ୍ଧି ହେବ। ପଶ୍ଚିମ ମୁହଁ ଆଡ଼କୁ ଯଦି ଦୀପର ମୁହଁ ଥିବ, ଦୀପର ମୁହଁଟା ପଶ୍ଚିମ ଆଡ଼କୁ ଥିବ, ତାହେଲେ କ'ଣ ହୁଏ ନା ଦୁଃଖଦାୟକ, ଦୁଃଖଦାୟକ। ଠାକୁର ଅଛନ୍ତି ପୂର୍ବକୁ ମୁଖ କରି, ମୁଁ କ'ଣ କେମିତି ରଖି ନା ଦୀପ ଉତ୍ତର ମୁଖ କରିଦେବେ, ବୁଝିଲେ? ଦୀପର ମୁହଁକୁ ଆପଣ ଉତ୍ତର ମୁଖ କରିଦେବେ, ପୂର୍ବ ମୁଖ କରିଦେବେ, ଠାକୁରଙ୍କ ପାଖରେ ରଖନ୍ତୁ। କିନ୍ତୁ ଯଦି ଦୀପର ମୁହଁ ଥିବ କ'ଣ ନା ଦକ୍ଷିଣ ଦିଗକୁ, ତାହେଲେ ହାନିକାରକ। ଦକ୍ଷିଣ ଦିଗକୁ ଦୀପର ମୁହଁ କରିବେନି, ହାନିକାରକ। ଆଉ ଦୀପର ମୁହଁ ଯଦି ଉତ୍ତର ଦିଗକୁ ଥିବ ତାହେଲେ ଧନଦାୟକ। ମନେ ରଖନ୍ତୁ ଏ କଥା, ପୂର୍ବ ଆଡ଼କୁ ଦୀପର ମୁହଁ ଥିଲେ ଆୟୁର୍ବୃଦ୍ଧି, ଉତ୍ତର ଆଡ଼କୁ ଦୀପର ମୁହଁ ଥିଲେ ଧନ ବୃଦ୍ଧି। କିନ୍ତୁ ପଶ୍ଚିମ ଦକ୍ଷିଣ ମୁଖ କରି ଦୀପ କେବେ ହେଲେ ସେ ବୃନ୍ଦାବତୀ ମୂଳେ ହେଉ ଠାକୁରଙ୍କ ପାଖରେ ହେଉ ରଖିବେ ନାହିଁ। ଠାକୁରଙ୍କ ଯଦି ପୂର୍ବକୁ ମୁହଁ କରିଦେବେ, ଦୀପଟାକୁ ଠାକୁରଙ୍କ ପାଖରେ ଜାଳିବେ ଯେ ତା ମୁହଁଟାକୁ ଆପଣ ଉତ୍ତର କି ପୂର୍ବ ଆଡ଼କୁ କରିଦେବେ। ପଶ୍ଚିମ ଦକ୍ଷିଣ କରିକି ଦୀପର ମୁହଁ ରଖିବେ ନାହିଁ, ରଖିଲେ ଦୁଃଖ ଏବଂ ହାନିକାରକ। ଏ ଥିଲା ଆଜିର ଅନୁଚିନ୍ତା। ସୁଧୀଜନ ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।